ନମସ୍କାର, ଜୟ ଜଗନ୍ନାଥ। ଘରଣୀର କ୍ୟାମେରା ଡେ ୱାନ୍କୁ ଆପଣମାନଙ୍କୁ ସ୍ୱାଗତ। ଘରଣୀଙ୍କର ଜୀବନ ଗୋଟେ ଏମିତି ଜୀବନ, ଯିଏକି ସକାଳ 5ଟା ବା ସକାଳ 4ଟାରୁ ଉଠିକି ରାତି 12ଟା ପର୍ଯ୍ୟନ୍ତ ଚାଲିଥାଏ। ତ ମୋର ବି କିଛିଟା ସେଇଭଳିଆ ହାଲତ, କିନ୍ତୁ ଏତେ ବି ନୁହେଁ ଯେ ମୁଁ ରାତି 12ଟା ପର୍ଯ୍ୟନ୍ତ ରହିବି। ନା ନା, ମୁଁ 10ଟା 11ଟା ପର୍ଯ୍ୟନ୍ତ ମୋ ଡେଟା ସରିଯାଏ। ତ ଆଜି ସକାଳୁ ସକାଳୁ ମୁଁ ଉଠି ଠାକୁର ପୂଜା କରିଦେଲି, ଚଉରା ପୂଜା କରିଦେଲି। ତାପରେ ମୋର ଗୀତା ପଢ଼ି ସାରିଲି। ଗୀତା ପଢ଼ି ସାରିଲା ପରେ ଘର ଟିକେ ବହୁତ ଅସନା ହେଇକି ପଡ଼ିଥିଲା, ତାକୁ ଟିକେ ସଜାସଜି କରିଦେଲି। ତାପରେ ମୁଁ ରୋଷେଇ ଘରକୁ ଚାଲିଗଲି। ଯେହେତୁ ରୋଷେଇ ଘରେ ଆମର ରୋଷେଇ ହେଇସାରିଲା ପରେ ବାବୁ ଆମର ଖାଇକି ଦୋକାନ ଯିବେ ଆଉ ବାବା ଆମର ଖାଇବେ, ତ ସେଥିପାଇଁକି ଏପଟେ ନଣନ୍ଦଙ୍କ ସହିତ ଚୁଲବୁଲିଆ କଥାବାର୍ତ୍ତା ହେଇ ହେଇକି ରୋଷେଇଟାକୁ ସାରିଦେଲି। ରୋଷେଇ ସାରି ସାରିଲା ପରେ ପୋଛାପୋଛି ତ ନିହାତି ଭାବରେ, କାହିଁକିନା ଅସନା ମସନା ହେଲେ ବହୁତ ହି ବିରକ୍ତ ଲାଗେ। ତା ଭିତରେ ମୁଁ ୱାସିଂ ମେସିନ୍ରେ ପକାଇଦେଲି କିଛିଟା ଜିନିଷ। ତାପରେ ଶୁଖି ଯାଇଥିଲା ଯେଉଁ ଯେଉଁ ଜିନିଷ, ସେସବୁ ଜିନିଷକୁ ନେଇ ଆସିଲି। ତାପରେ ଯେଉଁ ଜିନିଷ ୱାସିଂ ମେସିନ୍ରେ ପକାଇଥିଲି, ତାକୁ ସେମିତି ନେଇକି ଶୁଖେଇଦେଲି। ତାପରେ ପଳେଇ ଆସିଲି ଆମର ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ମୋର ଥିଲା ଫୁଲକୋବି ତରକାରୀ ଆଉ ସୋରିଷ ମସଲା ରାଇ। ତ ମୁଁ ସେଥିପାଇଁକି ମୁଁ ପିଆଜ କାଟି ପକାଉଛି। ଦେଖୁଥିବେ ମୁଁ କେତେ ସ୍ପିଡ଼ ସ୍ପିଡ଼ ପିଆଜ କାଟୁଛି। ଆକ୍ଚୁଆଲି ମୁଁ ଆଗରୁ ହୋଟେଲରେ ଗୋଟେ କାମ କରୁଥିଲି, ତ ସେଥିପାଇଁକି। ତାପରେ ଜଣାପଡ଼ିଲା ଯେ ହୋଟେଲରେ ନୁହେଁ, ମୁଁ ଘରେ ବି ଭଲସେ ପିଆଜ କାଟିପାରେନି। କି ଲୁହ ମୋ ଆଖିରେ, ଆପଣମାନେ ତ ଦେଖିପାରୁଥିବେ। ତା ଭିତରେ ବି ମୁଁ ମୋର ପିଆଜଟାକୁ କାଟିଦେଲି। ତାପରେ ଏପଟେ ମୁଁ ମୋର କୋବି ତରକାରୀଟା କରିଦେଲି। କୋବି ତରକାରୀ କରିସାରିଲା ପରେ ମୁଁ ପଳେଇ ଆସିଲି ମୋର ସିଲେଇ କରିବା ପାଇଁ, ମୋର କିଛିଟା କାମରେ। ତ ଏମିତି ହିଁ ମୋର କିଛିଟା କାମ ଏମିତି ରୁହେ ଆଉ ମୋର ଡେଟା ଆଜି ଏମିତି ହିଁ ସରିଲା। ତ ରହୁଛି, ନମସ୍କାର। ନେକ୍ସଟ ଦେଖାହେବ ନେକ୍ସଟ ଡେରେ। Bye bye, good night, tata.